ନମସ୍କାର, ଅପରାହ୍ନ ଖବରକୁ ସ୍ୱାଗତ। ଆଜି ରାଜ୍ୟ ବିଜେଡି କାର୍ଯ୍ୟାଳୟରେ ପ୍ରଣବ ପ୍ରକାଶ ଦାସଙ୍କ ଉପସ୍ଥିତିରେ ଦଳର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିବା ବେଳେ କଂଗ୍ରେସ କର୍ମୀ ତଥା ଆଳି ସାନମଙ୍ଗ ସରପଞ୍ଚ ପ୍ରୀତିରଞ୍ଜନ ରାୟ ତାଙ୍କର 70 ଜଣ ସହଯୋଗୀଙ୍କ ସହ ବିଜେଡିରେ ମିଶିଛନ୍ତି। ନିଜ ପଞ୍ଚାୟତର ଉନ୍ନତି ପାଇଁ ସେମାନେ ବିଜେଡିରେ ସାମିଲ ହୋଇଥିବା ପ୍ରୀତିରଞ୍ଜନ ରାୟ କହିଛନ୍ତି। ଆର୍ୟନ ଖାଁଙ୍କୁ ବମ୍ବେ ଉଚ୍ଚ ଅଦାଲତ ଗତକାଲି ସର୍ତ୍ତମୂଳକ ଜାମିନ ପ୍ରଦାନ କରିବା ପରେ ଆଜି ପୂର୍ବାହ୍ନରେ ମୁମ୍ବାଇ ଆର୍ଥର ରୋଡ ଜେଲରୁ ମୁକୁଳିଛନ୍ତି। 5ରୁ 11 ବର୍ଷର ପିଲାଙ୍କୁ ଫାଇଜର ଟିକା ଦେବା ପାଇଁ ଅନୁମତି ଦେଇଛନ୍ତି ଆମେରିକା ସରକାର। ଏଥିସହ 11ରୁ ଅଧିକ ବର୍ଷର ପିଲାମାନେ ମଧ୍ୟ ଏହି ଟିକା ନେଇପାରିବେ ବୋଲି ଏଫ୍ଡିଏ କହିଛି। ପିଲାମାନଙ୍କୁ ଟିକାର ଦୁଇଟି ପାନ ଦିଆଯିବ। ପ୍ରଥମ ପାନ ନେବାର 21 ଦିନ ପରେ ଦ୍ୱିତୀୟ ପାନ ନେବାକୁ ହେବ। ଦୀପାବଳି ଓ ଅନ୍ୟାନ୍ୟ ପର୍ବପର୍ବାଣୀରେ ଭାରତୀୟମାନେ ଚୀନ ସାମଗ୍ରୀ କିଣୁନଥିବାରୁ ଚୀନର ପ୍ରାୟ 50,000 କୋଟି ଟଙ୍କା କ୍ଷତି ହେବ ବୋଲି ସିଏଆଇଟି ଆକଳନ କରିଛି। ଚଳିତ ବର୍ଷ ଭାରତୀୟମାନେ ଚୀନ ନିର୍ମିତ ବାଣ ଏବଂ ଅନ୍ୟାନ୍ୟ ସାମଗ୍ରୀ ବର୍ଜନ କରୁଥିବାରୁ ଭାରତୀୟ ଉତ୍ପାଦନଗୁଡ଼ିକର ବିକ୍ରି ବୃଦ୍ଧି ପାଇବ ବୋଲି ଆଶା କରାଯାଉଛି। ଆଜି ଦେଶର ତିନୋଟି ଲୋକସଭା ଓ 30ଟି ବିଧାନସଭା ଆସନ ପାଇଁ ଚାଲିଛି ଉପନିର୍ବାଚନ। ସମ୍ବେଦନଶୀଳ ଓ ଅତି ସମ୍ବେଦନଶୀଳ ଆସନ ଉପରେ ରଖାଯାଇଛି ତୀକ୍ଷ୍ଣ ନଜର। ଦାଦ୍ରା ନଗର ହାଭେଳି, ହିମାଚଳ ପ୍ରଦେଶର ମଣ୍ଡି ଓ ମଧ୍ୟପ୍ରଦେଶର ଖାଣ୍ଡୁଆ ଲୋକସଭା ଆସନ ପାଇଁ ମତଦାନ ଚାଲିଥିବା ବେଳେ ଆସାମର ପାଞ୍ଚଟି, ପଶ୍ଚିମବଙ୍ଗରେ ଚାରୋଟି, ମଧ୍ୟପ୍ରଦେଶ, ହିମାଚଳ ପ୍ରଦେଶ ଓ ମେଘାଳୟର ତିନୋଟି ଲେଖାଏଁ ବିଧାନସଭା ଆସନରେ ହେଉଛି ଭୋଟିଂ। ସେହିପରି ବିହାର, କର୍ଣ୍ଣାଟକ ଓ ରାଜସ୍ଥାନର ଦୁଇଟି ଲେଖାଏଁ ଆସନ, ଆନ୍ଧ୍ରପ୍ରଦେଶ, ହରିୟାଣା, ମହାରାଷ୍ଟ୍ର, ମିଜୋରାମ, ନାଗାଲାଣ୍ଡ ଓ ତେଲେଙ୍ଗାନାର ଗୋଟିଏ ଲେଖାଏଁ ଆସନରେ ଚାଲିଛି ମତଦାନ। ଆସନ୍ତା ନଭେମ୍ବର 2ରେ ହେବ ଭୋଟ ଗଣତି। ଆଜିର ଅପରାହ୍ନ ଖବରକୁ ଏଇଠି ରଖୁଛି। ନମସ୍କାର।